ବନ୍ଧୁତ୍ୱ ଦିବସରେ ଭାରତର ମହାମହିମ ରାଷ୍ଟ୍ରପତି ବନ୍ଧୁଙ୍କୁ ମନେ ପକାଇଛନ୍ତି ବାଲ୍ୟକାଳର ବନ୍ଧୁ ତପତି ମଣ୍ଡଳ। ତପତି ମଣ୍ଡଳଙ୍କର ଘର ହେଉଛି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଉପରବେଡ଼ା ଗ୍ରାମରେ। ଆଉ ସେହି ଗ୍ରାମର ଝିଅ ଆଜି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଛନ୍ତି। ସେ ହେଉଛନ୍ତି ଭାରତର ପଞ୍ଚଦଶ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆଜି ତପତି ମଣ୍ଡଳ ବନ୍ଧୁତ୍ୱ ଦିବସ ଅବସରରେ ପ୍ରିୟ ବନ୍ଧୁ ଦ୍ରୌପଦୀ ମୁର୍ମୁଙ୍କୁ ମନେ ପକାଇଛନ୍ତି। ତାଙ୍କ ଛୋଟବେଳର କଥା ପରିବାର ଓ ସାହି ପଡ଼ିଶାଙ୍କ ପାଖରେ ବଖାଣିଛନ୍ତି। ଦ୍ରୌପଦୀ ମୁର୍ମୁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସମୟରେ କେତେ ସ୍ନେହୀ ଓ ପରୋପକାରୀ ଥିଲେ, ଗୋଟାଏ ଗୋଟାଏ ତାଙ୍କର ସୁଗୁଣ ମନେ ପକାଇଛନ୍ତି ଏହି ବନ୍ଧୁତ୍ୱ ଦିବସରେ। ଏକା ସହିତ ସ୍କୁଲ ଯିବା ଓ ତାଙ୍କ ଘରେ ଖେଳିବା, ଖାଇବା ପିଇବା ଇତ୍ୟାଦି ମନେ ପଡ଼ିଯାଇଛି। ବନ୍ଧୁ ଦ୍ରୌପଦୀଙ୍କୁ ମନେ ପକାଇବା ସହିତ ତାଙ୍କ ଜୀବନ ଆହୁରି ମଙ୍ଗଳମୟ ହେଉ ଏବଂ ଆହୁରି ଆଗକୁ ଯାଆନ୍ତୁ ବୋଲି ଶୁଭେଚ୍ଛା ଜଣାଇଛନ୍ତି ବନ୍ଧୁ ତପତି। ଏଥିସହିତ ଜୀବନ ଯିବା ପୂର୍ବରୁ ରାଷ୍ଟ୍ରପତି ବନ୍ଧୁଙ୍କୁ ଆଉଥରେ ଭେଟି ତାଙ୍କ ସହିତ ସମୟ ବିତାଇ ସୁଖ ଦୁଃଖ ହେବା ଆଶା ନେଇ ସେ ଆଶା ବାନ୍ଧି ବସିଛନ୍ତି ବୋଲି କହିଛନ୍ତି। Bureau report, Abhay news Odisha.
ମୋ ଗାଁ ଉପରପଡ଼ା, ମୋ ନାଁ ତପତି ମଣ୍ଡଳ। ଦ୍ରୌପଦୀ ମୋ ସାଙ୍ଗ, ବାଲ୍ୟ ସାଙ୍ଗ। ତା ସାଙ୍ଗରେ ଆମେ ସାଙ୍ଗ ହେଇକରି ପାଠ ପଢ଼ୁଥିଲୁ ଏକାଠି, ଗାଁ ସାଙ୍ଗ ବି ଆଉ ସ୍କୁଲ ସାଙ୍ଗ ବି। ଆଉ ତାପରେ 5 ପର୍ଯ୍ୟନ୍ତ ତା ସାଙ୍ଗରେ ମୁଁ ସାଙ୍ଗ ହେଇକରି ପଢ଼ୁଛି। ସେ ଭଲ ପାଠ ପଢ଼େ। ଆମେ ବହୁତ ଖେଳକୁଦ ତା ସାଙ୍ଗରେ କରୁ। ବହୁତ ସାଙ୍ଗ ହେଇକି ଥିଲୁ। ସାଙ୍ଗ ହେଇକରି ଘରକୁ ଆସୁ, ସାଙ୍ଗ ହେଇକରି ପାଠ ପଢ଼ି ସାରିକିରି ଆମେ ଖେଳକୁଦ ବି କରୁ। ଆଉ ଆଜି ଅଛି, ଆଜି ବନ୍ଧୁତା ଦିବସ।
ଆଜି ହେଉଛି ବନ୍ଧୁତା
ଆଜି ମୋର ଅଭିନନ୍ଦନ ତାକୁ ମୁଁ ଜଣାଉଛି। ସେ ଭଲରେ ଥାଆନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସେ ଭଗବାନ ମଙ୍ଗଳରୁ ସେ ଉଚ୍ଚ ପଦକୁ ଯାଇଛନ୍ତି, ଆହୁରି ବି ସେ ଉନ୍ନତି କରନ୍ତୁ, ଆମ ଦେଶ ପାଇଁ ଉନ୍ନତି କରନ୍ତୁ, ଆମ ଦେଶ ମଙ୍ଗଳ ହେଉ। ଆଉ ମୁଁ ବହୁତ ମନେ କରେ, ସବୁବେଳେ ତାକୁ ମୁଁ ମନେ କରେ।
କେତେ ମନେ ପଡୁଛନ୍ତି?
ଶୋଇଲା ବେଳେ ମନେ କରେ। ଆମର ଖେଳକୁଦ, ହସ କୁଦ, ଆମର ସ୍କୁଲର ପଢ଼ାପଢ଼ି ସବୁ କିଛି ମୋର ମନେ ପଡ଼ିଯାଏ ସବୁବେଳେ। ଆଉ କେଉଁଦିନ ମୁଁ ତା ସାଙ୍ଗରେ ଦେଖା କରିବି କହିକରି ମୋ ମନରେ ଚିନ୍ତା କରେ। ଆଉ ମୋ ମରିବା ଆଗରୁ ଦ୍ରୌପଦୀ ସାଙ୍ଗରେ ଆଉ ଥରେ ମୋର ଦେଖା ହେବ, ଆମେ ବସିକି ସାଙ୍ଗ ହେଇକରି ଏକାଠି ଖାଇବା, ଏକାଠି ଶୋଇବା କିମ୍ବା ଦୁଃଖ ସୁଖ ଟିକେ ଭଲ ମନ୍ଦ କଥାବାର୍ତ୍ତା ହେବା, ମୋର ସେଇଟା ଆଶା ହିଁ ଅଛି। ଭଗବାନ ଯଦି ଦୟା କରିବେ ତ କେବେ ସୁଯୋଗ ଦେଲେ ଦେଖା କରିବି, ଏଇଆ। ଆଉ ପଦ ସାହିତ୍ୟ ବହିରେ ଗୋଟେ ସଡ଼କ ଥିଲା ନେହେରୁଙ୍କର, ସେଇ ପଦଟା ସେ ଦ୍ରୌପଦୀ ତାଙ୍କର ମନରେ ସେଇଟା ଆଶା ଥିଲା ବହୁତ, ସେ ମୁଁ ନେତା ହେବି ମୁଁ କେଉଁଦିନ ହେଲେ ବି, ତାଙ୍କର ସେଇଟା ସବୁବେଳେ ସେ ମନରେ ସେ ମୁଖସ୍ଥ କରୁଥାନ୍ତି। ସେଇ ପଦଟା ମୁଁ ବି ଜାଣିଛି। ଅନ୍ଧାର ଯେତିକି ଆଲୁଅ ସେତିକି, ସେହି ଯେ ଗହନ ବନ, ଅଚଳ ଅଟଳ ରହରେ ମନ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ବାକି ଭୁଲିଗଲି ମୁଁ, ଆହୁରି କେତେ ଯେ ବାକି, ଚାଲିବି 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 ନ ପାରିବି ଚାଲି, ମୁଦୁମା ଆଗର ଆଖି, ବନ୍ଦେ ମାତରମ୍, ଜୟ ହିନ୍ଦ।